ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବାରାଣସୀର ବହୁଚର୍ଚ୍ଚିତ ଜ୍ଞାନବାପୀ ଧର୍ମପୀଠ ମାମଲା। ହିନ୍ଦୁ ପକ୍ଷଙ୍କ ସପକ୍ଷରେ ରାୟ ଦେଲେ ବାରାଣସୀର ଜିଲ୍ଲା କୋର୍ଟ। ମୁସଲିମ ପକ୍ଷଙ୍କ ଆବେଦନ ଅଗ୍ରାହ୍ୟ। ସେପ୍ଟେମ୍ବର 22ରେ ପରବର୍ତ୍ତୀ ଶୁଣାଣି। ଆବେଦନକାରୀ ମହିଳାମାନଙ୍କ ବିଜୟ ଉତ୍ସବ। ପୂଜା ଅଧିକାର ନେଇ ହୋଇଥିଲା ମାମଲା। 2024 ମକର ସଂକ୍ରାନ୍ତିରେ ଅଯୋଧ୍ୟା ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଖର୍ଚ୍ଚ ହେବ 1800 କୋଟି ଟଙ୍କା। ପ୍ରଥମେ ବ୍ୟୟ ଅଟକଳ ଥିଲା 400 କୋଟି ଟଙ୍କା। ଏନ୍ଆଇଏର ଅପରେସନ ଗ୍ୟାଙ୍ଗଷ୍ଟର। ଆତଙ୍କବାଦୀଙ୍କ ସହ ସମ୍ପର୍କ ଥିବା କୁଖ୍ୟାତ ଅପରାଧୀମାନଙ୍କର ଦିଲ୍ଲୀ, ୟୁପି, ପଞ୍ଜାବ ଓ ହରିୟାଣାର 60ଟି ସ୍ଥାନରେ ଚଢାଉ। 10 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଏନ୍ଆଇଏର ଟାର୍ଗେଟରେ। ଗ୍ରେଟର ନୋଇଡାରେ ବିଶ୍ୱ ଡାଏରୀ ସମ୍ମିଳନୀ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଶ୍ୱରେ ଭାରତ ସର୍ବାଧିକ ଦୁଗ୍ଧ ଉତ୍ପାଦନକାରୀ ଦେଶ। ଦୁଗ୍ଧ ଉତ୍ପାଦନ ପହଞ୍ଚିଲା 210 ନିୟୁତ ଟନରେ। ଉତ୍ପାଦନ ବୃଦ୍ଧି ପଛରେ କ୍ଷୁଦ୍ର ଚାଷୀ। ବିଜେପି ନେତ୍ରୀ ସୋନାଲି ଫୋଗଟ ହତ୍ୟା ମାମଲାର ତଦନ୍ତ କରିବ ସିବିଆଇ, ଘୋଷଣା କଲେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। କଂଗ୍ରେସର ଭାରତ ଯୋଡ ଯାତ୍ରା ବିବାଦ ଘେରରେ, ସମାଲୋଚନା କଲା ବିଜେପି। କେରଳରେ ପହଞ୍ଚିଲା ଯାତ୍ରା, ସାମିଲ ହେଲେ ପ୍ରିୟଙ୍କା ଗାନ୍ଧୀ। ଦେଶରେ ଏବେ ବି ଜାରି ରହିଛି କରୋନାର ପ୍ରକୋପ। 20 ଘଣ୍ଟା ଭିତରେ 5221 ଜଣ ସଂକ୍ରମିତ। ଏପର୍ଯ୍ୟନ୍ତ କରୋନା ନେଲାଣି 5,28,165 ଜଣଙ୍କର ଜୀବନ। ଟିକାକରଣ ଜାରି। ସଂକ୍ଷେପରେ ରାଜ୍ୟ ଖବର। ନକଲି ବ୍ଲଡ ପ୍ରେସର ଔଷଧ ବିକ୍ରି, ଦୁଇ ଜଣ ପାଇକାରୀ ଔଷଧ ବ୍ୟବସାୟୀ ଗିରଫ। ଭିଆର ଡ୍ରଗ୍ସ ଏଜେନ୍ସିର ମାଲିକ ରାହୁଲ କୟାଲ ଓ ପୂଜା ଏଣ୍ଟରପ୍ରାଇଜେସର ମାଲିକ ସଞ୍ଜୟ ଜଲାନଙ୍କୁ ଗିରଫ କଲା ପୋଲିସ। ଗୋଦାମରେ ପୁରୀଘାଟ ଥାନା ପୋଲିସର ଚଢାଉ। ପୋଲିସର ସଫଳତା, 10 ଦିନ ଭିତରେ 2231 ଜଣ ନିଖୋଜ ଉଦ୍ଧାର। ସେମାନଙ୍କ ମଧ୍ୟରେ ଅଛନ୍ତି 272 ଜଣ ନାବାଳିକା ଓ 33 ଜଣ ନାବାଳକ। ମୋବାଇଲରେ ଶହ ଶହ ଲୋକଙ୍କୁ ଏକ ସଙ୍ଗେ ଫେକ୍ ମେସେଜ ପଠାଉଥିବା ବାରିପଦାର ଚାରି ଜଣ ଯୁବକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସିମ୍ ବକ୍ସ ମାଧ୍ୟମରେ ପଠାଯାଉଥିଲା ମେସେଜ। ସିମ୍ ଓ ଲ୍ୟାପଟପ୍ ଜବତ। ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିଲା ଗଞ୍ଜାମ ଜିଲ୍ଲା ପାତ୍ରପୁର କେନାଲ ବନ୍ଧ। ଗାଁରେ ପଶିଲା ପାଣି। ଶହ ଶହ ଏକର ଚାଷ ଜମି ଜଳାର୍ଣ୍ଣବ। ମାଲକାନଗିରି ମୋଟୁରେ ବନ୍ୟା ପରିସ୍ଥିତି। ସିଲେରୁ ଓ ସାଲେରୀ ନଦୀର ଜଳସ୍ତର ଟପିଲା ବିପଦ ସଂକେତ। 26 ନମ୍ବର ଜାତୀୟ ରାଜପଥ ଉପରେ ପାଣି ସୁଅ। ସୋରରେ ଜନ ଅଭିଯୋଗ ଶୁଣାଣି ବେଳେ ବ୍ଲକ ଶିକ୍ଷାଧିକାରୀଙ୍କୁ ଶିକ୍ଷକ ବଦଳିକୁ ନେଇ ନିସ୍ତୁକ ମାଡ଼। ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି, ତିନି ଜଣ ଆହତ। ଗର୍ଭସ୍ଥ ଭ୍ରୂଣର ଲିଙ୍ଗ ନିରୂପଣ ମାମଲାରେ ଡାକ୍ତର ଦୋଷୀ ସାବ୍ୟସ୍ତ। 2 ବର୍ଷ 3 ମାସ ଜେଲ ଦଣ୍ଡରେ ଦଣ୍ଡିତ ହେଲେ ଡାକ୍ତର ରାଜକିଶୋର ସାହୁ। ଦଣ୍ଡାଦେଶ ଘୋଷଣା କଲେ ଭୁବନେଶ୍ୱର ଜେଏମଏଫସି। 2012 ମସିହାରେ ରାଜଧାନୀ ମାର୍କେଟ ବିଲ୍ଡିଂରେ ଏକ କ୍ଲିନିକରେ କରାଯାଇଥିଲା ଲିଙ୍ଗ ନିରୂପଣ। ଜୟପୁରର ଛତ୍ରିପୁରରେ ବିଶାଖାପାଟଣା ଜଗଦଳପୁର ପାସେଞ୍ଜର ଟ୍ରେନର ପାଞ୍ଚଟି ବଗି ଲାଇନଚ୍ୟୁତ। ସମସ୍ତ ଯାତ୍ରୀ ସୁରକ୍ଷିତ। ଟ୍ରେନ ଚଳାଚଳ ବ୍ୟାହତ। ଦୁର୍ଘଟଣାସ୍ଥଳରେ ପହଞ୍ଚିଲେ ରେଳ ଅଧିକାରୀ ଓ ଆରପିଏଫ। ଆସନ୍ତା ଅକ୍ଟୋବର ମାସ 9 ତାରିଖ କୁମାର ପୂର୍ଣ୍ଣମୀ। ଏହାର ପରଦିନ କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ପାଳନ କରିବେ। ଧର୍ମ ମାସରେ ଶ୍ରୀକ୍ଷେତ୍ର ହୋଇଉଠିବ ହବିଷ୍ୟାଳୀମାନଙ୍କ ଦ୍ୱାରା ଲୋକାରଣ୍ୟ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ରାଇ ଦାମୋଦର ବ୍ରତ ପାଳନ କରିବା ପାଇଁ ଛୁଟି ଆସିବେ କାର୍ତ୍ତିକ ବ୍ରତଚାରିଣୀ। କାର୍ତ୍ତିକ ପୂର୍ଣ୍ଣମୀରେ ବ୍ରତ ଉଦଯାପନ ହେବ। ଗତ 2 ବର୍ଷ ହେଲା କରୋନା ସଂକ୍ରମଣ ଯୋଗୁଁ କାର୍ତ୍ତିକ ବ୍ରତ ପାଳନ ଫିକା ପଡିଯାଇଥିଲା। ନଥିଲା ହବିଷ୍ୟାଳୀମାନଙ୍କର ବିଶେଷ ସମାଗମ। ଏବର୍ଷ କରୋନା କଟକଣା ହଟିଯାଇଥିବାରୁ ଓ 2 ବର୍ଷ ଧରି ଶ୍ରୀକ୍ଷେତ୍ରରେ ହବିଷ୍ୟ ପାଳନରୁ ବଞ୍ଚିତ ହୋଇଥିବାରୁ ଅଧିକ ସଂଖ୍ୟକ ହବିଷ୍ୟାଳୀ ସମବେତ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା ପ୍ରଶାସନ ପକ୍ଷରୁ ହବିଷ୍ୟାଳୀମାନଙ୍କ ମାଗଣା ରହଣି, ମହାପ୍ରସାଦ ସେବନ ଓ ରାଇ ଦାମୋଦର ପୂଜା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ପୌର ସଂସ୍ଥା କଲ୍ୟାଣ ମଣ୍ଡପ, ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ ବୃନ୍ଦାବତୀ ଭବନ, ବଗଲା ଧର୍ମଶାଳା ଓ ଅକ୍ଷୟପାତ୍ର ଫାଉଣ୍ଡେସନ କୋଠାରେ ହବିଷ୍ୟାଳୀମାନେ ଅବସ୍ଥାନ କରିବେ। ଏଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନେଇ ବାରମ୍ବାର ବୈଠକ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ନିକଟକୁ ପତ୍ର ଲେଖାଯାଇଛି। ଯେଉଁ ହବିଷ୍ୟାଳୀମାନେ ନିଃଶୁଳ୍କ ରହଣି ଓ ମାଗଣା ମହାପ୍ରସାଦ ସେବନ ପାଇଁ ଇଚ୍ଛୁକ ସେମାନେ ଏକ ନିର୍ଦ୍ଦିଷ୍ଟ ଫର୍ମରେ ଆବେଦନ କରିପାରିବେ। ଏହି ଫର୍ମ www.puri.nic.inରେ ଉପଲବ୍ଧ ହୋଇପାରିବ। ଏହି ଫର୍ମ ସହିତ ଆଧାର କାର୍ଡ, ନିଜର ଫଟୋ ଓ କୋଭିଡ ଟିକାର ପ୍ରମାଣପତ୍ର ସଂଯୁକ୍ତ କରିବାକୁ ପଡ଼ିବ। ଆଗ୍ରହୀ ହବିଷ୍ୟାଳୀମାନେ ନିଜ ନିଜର ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ଫର୍ମ ଦାଖଲ କରିପାରିବେ। oritourpuri@gmail.comରେ ଏହି ଫର୍ମ ମେଲ କରାଯାଇ ପାରିବ କିମ୍ବା 9437080632 ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଏହି ମୋବାଇଲ ନମ୍ବରଟି ହେଉଛି ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କର। ବ୍ରତଚାରିଣୀମାନଙ୍କର ନାମ ପଞ୍ଜୀକରଣ ଦାୟିତ୍ୱ ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କ ଉପରେ ନ୍ୟସ୍ତ କରାଯାଇଛି। ସେପ୍ଟେମ୍ବର 13 ତାରିଖ ଠାରୁ 29 ତାରିଖ ମଧ୍ୟରେ ଦରଖାସ୍ତକାରୀମାନେ ଦରଖାସ୍ତ କରି ନିଜର ନାମ ପଞ୍ଜୀକରଣ କରାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏ ସଂକ୍ରାନ୍ତରେ ଅଧିକ ବିବରଣୀ ଜାଣିବା ପାଇଁ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ମୋବାଇଲ ନମ୍ବର 9692720594, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ଫୋନ ନମ୍ବର 9437302618ରେ ଯୋଗାଯୋଗ କରାଯାଇ ପାରିବ। ରାଜସ୍ୱ ଗ୍ରାମ ବାଲିପଡ଼ା ଅନ୍ତର୍ଗତ ପଡ଼ା ଗ୍ରାମ ଦାମୋଦରପୁରକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କରାଯିବା ପାଇଁ ସମ୍ପୃକ୍ତ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଗ୍ରାମବାସୀମାନେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଦର୍ଶାଯାଇଛି ଯେ ବାଲିପଡ଼ା ରାଜସ୍ୱ ଗ୍ରାମର ଦୁଇଟି ଚିହ୍ନିତ ପଡ଼ା ଗ୍ରାମ ଦାମୋଦରପୁର ଓ ଲୁଣିପଡ଼ାକୁ ରାଜସ୍ୱ ଗ୍ରାମ କରିବା ପାଇଁ Director Land Records and Survey and Consolidation ଅନୁମୋଦନ କରିଥିଲେ। ଏ ସମ୍ପର୍କରେ ପୁରୀ ଜିଲ୍ଲାପାଳଙ୍କ ନିକଟକୁ ପତ୍ର ପ୍ରେରିତ ହୋଇଥିଲା। ପୁରୀ ଜିଲ୍ଲାପାଳ ଏ ସଂକ୍ରାନ୍ତରେ ଆରଓଆର ଏବଂ ମ୍ୟାପ ପ୍ରସ୍ତୁତି ଆଦି ଆନୁଷଙ୍ଗିକ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର କଣାସ ତହସିଲଦାରଙ୍କ ନିକଟରେ କେତେକ ଅନାବଶ୍ୟକୀୟ ଆପତ୍ତି ହେବାରୁ ଏପର୍ଯ୍ୟନ୍ତ ଉକ୍ତ ଗ୍ରାମ ଦ୍ୱୟକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ନେଇ କୌଣସି ନିଷ୍ପତ୍ତି ହୋଇପାରି ନାହିଁ। ତେଣୁ ଏ ସମ୍ପର୍କରେ ତଦନ୍ତ କରାଯାଇ ସମ୍ପୃକ୍ତ ଗ୍ରାମ ଦ୍ୱୟକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କରାଗଲେ ଦୁଇ ଗ୍ରାମବାସୀଙ୍କ ଦୀର୍ଘ 20 ବର୍ଷ ଅପେକ୍ଷାର ଅନ୍ତ ଘଟିବ ବୋଲି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରେରିତ ଦାବିପତ୍ରରେ ଲଲାଟ କିଶୋର ଜେନା, ନିରଞ୍ଜନ ଜେନା, ଦୁର୍ଯ୍ୟୋଧନ ଜେନା, ଫକୀର ଜେନା, ତ୍ରିନାଥ ନାୟକ ପ୍ରମୁଖ ବହୁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବଡ଼ଶଙ୍ଖ ଅଞ୍ଚଳରେ ଦୋକାନୀମାନଙ୍କୁ ଆତଙ୍କିତ କରି ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ କୁମାରପଡ଼ା ଥାନା ପୋଲିସ ବଡ଼ଶଙ୍ଖର ଅଣ୍ଡାଗଳିର ଶେଖ କୁନାଲଙ୍କ ପୁଅ ଶେଖ ସୁରଜ, ବୟସ 22କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମ୍ପୃକ୍ତ ଯୁବକଠାରୁ ନଗଦ 350 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଡିଆର୍ ପଣ୍ଡା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଜଣେ ଯୁବକ ବଡ଼ଶଙ୍ଖ ଅଞ୍ଚଳରେ ଦାଦାବଟି ଆଦାୟ କରୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତୁରନ୍ତ ସେଠାରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଶେଖ ସୁରଜ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇ ଖସି ପଳାଇବାକୁ ଉଦ୍ୟମ କରିଥିଲା। ତେବେ ପୋଲିସ ତାକୁ ଗୋଡାଇ ଗୋଡାଇ ଗିରଫ କରିଥିଲେ। ଜେରା କରାଯିବାରୁ ସେ ନିଜର ଦୋଷ ସ୍ୱୀକାର କରିଥିଲା।
ଶେଖ ସୁରଜ ଏକାଧିକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। କୁମ୍ଭାରପଡ଼ା ଥାନାରେ ଆଇପିସିର ବିଭିନ୍ନ ଦଫାରେ ତା ବିରୋଧରେ 3ଟି ମାମଲା ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ନୀଳାଦ୍ରି ଭକ୍ତ ନିବାସର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ଦ୍ୱିତୀୟ ବିଶ୍ୱନିୟନ୍ତାଙ୍କ ରଥ ବିଶ୍ୱକର୍ମା ଉତ୍ସବ। ରାଜ୍ୟ ଯୁବ ସେବା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ହସ୍ତଶିଳ୍ପ ବିଭାଗର ସହ ନିର୍ଦ୍ଦେଶକ ଅଶୋକ କୁମାର ହୋତା, ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଶିକ୍ଷାବିତ୍ ଡକ୍ଟର ହରେକୃଷ୍ଣ ଶତପଥୀ, ଜୀବନବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ସାମ୍ବାଦିକ ପ୍ରଦ୍ୟୁମ୍ନ ସାଥୁଆ, ହେକ୍ଟର ମିଶ୍ର ଓ ମନୋଜ ମିଶ୍ର ପ୍ରମୁଖ ଏଥିରେ ଅତିଥି ରୂପେ ଯୋଗ ଦେଇଥିଲେ। ଉତ୍ସବ ପରିଚାଳନା କରିଥିଲେ ଅନୁଷ୍ଠାନର ସାଧାରଣ ସମ୍ପାଦକ ରାଜେଶ କୁମାର ମହାନ୍ତି। କେନ୍ଦ୍ର ସରକାର ଏଣିକି ରଥ ସେବକଙ୍କୁ କଳାକାରର ମାନ୍ୟତା ପ୍ରଦାନ କରିବେ ଓ ସେମାନଙ୍କୁ କେନ୍ଦ୍ରୀୟ ଯୋଜନାର ସମସ୍ତ ସୁବିଧା ସୁଯୋଗ ମିଳିବ। ରଥ ସେବକମାନଙ୍କ ପାଇଁ ଶ୍ରମିକ କାର୍ଡ, ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବା ସହ ସେମାନଙ୍କ ସନ୍ତାନଙ୍କୁ ଉଚ୍ଚଶିକ୍ଷା ଓ ଯୋଗ୍ୟତା ଭିତ୍ତିରେ କର୍ମସଂସ୍ଥାନ ପାଇଁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ସୁପାରିଶ କରିବ ବୋଲି ଉତ୍ସବରେ ଘୋଷଣା କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଅଜିତ ପ୍ରସାଦ ମହାପାତ୍ର, ସରୋଜ ପ୍ରଧାନ, ସ୍ମୃତିରଞ୍ଜନ ସାହୁ, ଜିତେନ୍ଦ୍ର କୁମାର ମହାନ୍ତି ଓ ଅରୁଣ କୁମାର ପାଣିଗ୍ରାହୀଙ୍କ ସମେତ 34 ଜଣ ପ୍ରଶାସକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଡକ୍ଟର ପ୍ରଭାସ ଆଚାର୍ଯ୍ୟ ମହୋଦୟ, ସେବା ଆଉ ସେବକ କାର୍ଯ୍ୟକ୍ରମ, ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ଶ୍ରୀ ଶ୍ରୀକ୍ଷେତ୍ର ସୂଚନାର ଅଧ୍ୟକ୍ଷ ପ୍ରଫେସର, ହସ୍ତଶିଳ୍ପର ବିକାଶ ଆୟୁକ୍ତ ବରିଷ୍ଠ, ଶ୍ରୀ ଶ୍ରୀକ୍ଷେତ୍ର ସୂଚନାର ଅନ୍ୟତମ ଉପଦେଷ୍ଟା, ସ୍ତମ୍ଭକାର, ଗୀତିକାର ଶ୍ରୀଯୁକ୍ତ ଶ୍ରୀ ଶ୍ରୀକ୍ଷେତ୍ର ସୂଚନାର ଉପଦେଷ୍ଟା।
ଏଥିସହିତ ବିଜୟ ମହାପାତ୍ର, କୃଷ୍ଣ ମହାରଣା, ରବି ଭୋଇ ଓ କାର୍ତ୍ତିକ ଭୋଇଙ୍କ ସମେତ 64 ଜଣ ରଥ ସେବକଙ୍କୁ ମନ୍ତ୍ରୀ ଶ୍ରୀ ବେହେରା ଓ ବିଧାୟକ ଶ୍ରୀ ଷଡ଼ଙ୍ଗୀ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ସମସ୍ତ ରଥ ସେବକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ବୀମା ସାର୍ଟିଫିକେଟ ସହିତ ଉପଢୌକନ ଓ ତୈଳଚିତ୍ର ପ୍ରଦାନ କରାଯାଇଥିଲା। ଶ୍ୟାମପ୍ରକାଶ ସେନାପତି ଓ ବିଶ୍ୱନାଥ ମିଶ୍ର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ରାକେଶ କୁମାର ସାହୁ, ନାରାୟଣ ପାତ୍ର, ଦାମୋଦର ଶତପଥୀ, ସଂଗ୍ରାମ କାନୁନଗୋ, ଦେବେନ୍ଦ୍ର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ଓଝା, ବିଦ୍ରୋହ ସିଂ ଓ ସତ୍ୟବ୍ରତ ଦାସ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଆଗାମୀ ବର୍ଷ ରଥଯାତ୍ରା ପରେ ପରେ ଏହି କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ ରୂପେ କରାଯିବ ବୋଲି ସାଧାରଣ ସମ୍ପାଦକ ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି।
ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ମୁଖ୍ୟ ସେ ଗୀତ ଗୋବିନ୍ଦ ଗାନ ଶୁଣୁଥିଲେ। ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣା।
ତମେ ଆସୁନ।
ରଥ ଭୋଇ ସେବକ।
ଇଆଡ଼େ ଦେଖ।
ବର୍ଷିଆ ଆସୁଛନ୍ତି।
ଇଆଡ଼େ ଦେଖ।
ପୁରୀ
ସମସ୍ତ ଯିବେ, ତେଣୁକରି
ନିରଞ୍ଜନ ମହାପାତ୍ର।
ହଁ, ସେଇ
ସେବକ ଦିନମଣି ବିନ୍ଧାଣୀ। ଦରଜି ସେବା।
ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀକୁ ଆମେ ଅନୁଷ୍ଠାନ ତରଫରୁ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ଆୟୋଜିତ 5 ଦିନିଆ ଓଡ଼ିଶୀ ନୃତ୍ୟ ଶିକ୍ଷା ପ୍ରଶିକ୍ଷଣ ଶିବିର ଦୀକ୍ଷାଶାଳା ଉଦଯାପିତ ହୋଇଛି। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ ଶିବିରରେ 20 ଜଣ ଦକ୍ଷ ନୃତ୍ୟଶିଳ୍ପୀ ଅଂଶଗ୍ରହଣ କରିଥିଲେ। ନୃତ୍ୟଶିଳ୍ପୀ ନନ୍ଦିତା ପ୍ରିୟଦର୍ଶିନୀ, ସ୍ୱାତି, ସୀମା, ଅଙ୍କିତା, ଯଶସ୍ୱିନୀ, ପ୍ରୀତିପର୍ଣ୍ଣା, ସୁହାସିନୀ, ମୃଣାଳିନୀ, ସୁଶ୍ରୀ, ଅର୍ଚ୍ଚନା, ଲକ୍ଷ୍ମୀପ୍ରିୟା, ରାଜଲକ୍ଷ୍ମୀ, ଗୀତାଞ୍ଜଳି ଓ କୁମାର ଭୀମସେନ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ଶିବିରର ଉଦଯାପନ ସମାରୋହରେ ଉପସ୍ଥିତ ଥିଲେ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା, ନୃତ୍ୟଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ନୃତ୍ୟଗୁରୁ ନାରାୟଣ ପାଣ୍ଡେ ଓ ନୃତ୍ୟଗୁରୁ କୃଷ୍ଣ କୁମାର ଦାସ ପ୍ରମୁଖ। ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ବେହେରା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ସମସ୍ତ କଳାକାରମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ଏହି ଅବସରରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ଦୀକ୍ଷାଶାଳା ବୋଲି କାର୍ଯ୍ୟକ୍ରମ ହୋଇଥିଲା, ଓଡ଼ିଶୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ତା 8/9ରୁ ଆରମ୍ଭ ହୋଇଥିଲା, 4/8ରୁ ଆରମ୍ଭ ହୋଇ 8/8 ସରିଥିଲା। ଆଜି ତାର ଉଦଯାପନ ଦିବସ ଅନ୍ନପୂର୍ଣ୍ଣାରେ ହେଉଛି, ଯାହାକି ଆମର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ରାଜ୍ୟ ସରକାରଙ୍କ ଦ୍ୱାରା ଗତ ବର୍ଷ ଆମର ଅନଲାଇନରେ କାର୍ଯ୍ୟକ୍ରମଟି ହେଇଥିଲା, କିନ୍ତୁ ଏ ବର୍ଷ କୋଭିଡ଼ ଯୋଗୁଁ ହେଇଥିଲା। ଏ ବର୍ଷ ଆମର ଅମୃତ ମହୋତ୍ସବ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଶିକ୍ଷଣ ହୋଇଥିଲା, ଯାହା 5 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରରୁ ଆମର ମ୍ୟାଡ଼ାମ୍ ଆସିଲେ ଶିଖାଇବା ପାଇଁ। ବହୁତ ସୁନ୍ଦର ପିଲାଙ୍କୁ ଶିଖେଇଛନ୍ତି। ଆମର ଏଥିରେ 20 ଜଣ ପିଲା ପୁରୀ ଜିଲ୍ଲାରୁ ଅଂଶଗ୍ରହଣ କରିଥିଲେ ଏବଂ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ତାଙ୍କର ମାନପତ୍ର, ସାର୍ଟିଫିକେଟ୍, ଟ୍ରଫି ଏବଂ କରାଯାଇଛି। ବର୍ତ୍ତମାନ ଆମର ଏହାର ଉଦଯାପନ ଦିବସ କରାଯାଉଛି। ସମସ୍ତ ଶିଳ୍ପୀମାନେ ପୁରୀର ବହୁତ ବଢ଼ିଆ ଆମର ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଯାହାକି ଓଡ଼ିଶୀ ନୃତ୍ୟକୁ ଆଉ ଟିକେ ଆଗେଇ ନେବା ପାଇଁ ଗୋଟେ ଟ୍ୟାଲେଣ୍ଟ, ଏବେ ଗୋଟେ ଟ୍ୟାଲେଣ୍ଟ ଶୋ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗୋଟେ 4 ଦିନ 5 ଦିନ ଭିତରେ ଗୋଟେ ଓଡ଼ିଶୀ ନୃତ୍ୟକୁ, ଗୋଟେ ଅଭିନୟକୁ ଶିଖେଇବା ବହୁତ କଷ୍ଟଦାୟକ, କାରଣ ଗୋଟେ ଗୋଟେ ଆଇଟମ୍ ଆମକୁ 5 ମାନେ 2 ମାସ, 3 ମାସ, 5 ମାସ ଲାଗୁଥିଲା। କିନ୍ତୁ ଆମ ପିଲାମାନେ ଏତେ ଟ୍ୟାଲେଣ୍ଟେଡ଼, ଆମର ସହରର ପିଲାମାନେ, ଆମ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ, ଯେ କି 5 ଦିନ ଭିତରେ ଗୋଟେ ଆଇଟମ୍ ମଧ୍ୟ ସେମାନେ ଉଠେଇ ପାରିଛନ୍ତି। ସେଥିପାଇଁ ଧନ୍ୟବାଦ।
ଗତ 24 ଘଣ୍ଟାରେ ପୁରୀ ସହରରେ ମେଘୁଆ ପାଗ ସାଙ୍ଗକୁ ବର୍ଷା ଲାଗି ରହିଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ ଝିପିଝିପି ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ସମୁଦ୍ର ଅଶାନ୍ତ ରହିବ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 88 ଭାଗ ଥିବାବେଳେ ଅପରାହ୍ନରେ 82 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 19.0 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।